ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ। ଆଜି ମୁଁ କ'ଣ ସବୁ ରୋଷେଇ କରୁଛି, କ'ଣ ଧରୁଛି, ଆପଣମାନଙ୍କୁ ସବୁ ସେୟାର କରିବି। ଏଠି ମୋ ଭାଇ ଆଜି ଶାଗ ଆଣିକି ଦେଇକି ଗଲା। ବାଟରେ ଶାଗ ହେଇଥିଲା, ମା ମୋ ଭାଇ ଏଠି ଶାଗ ଦେଇଯାଇଥିଲା, ମା ପଠେଇଥିଲେ ଶାଗ, ଶାଗ ନେଇକି ଆସିଥିଲା, ଶାଗ ଦେଇ ଦେଇକି ଗଲା। ଆଉ ମୁଁ ଏଠି ଶାଗ ସବୁ ବାଛିକି ତାକୁ ସବୁ କାଟିଦେବି। ଆଉ ତାପରେ ହେଉଛି ଯିବି ଗାଧୋଇବା ପାଇଁ, ଗାଧୋଇକି ଆସିକି ରୋଷେଇ କରିବି। ପରିବାପତ୍ର ସବୁ କାଟି ଦେଇଛି, ପରିବାପତ୍ର କାଟିକି ଧୋଇ ଧାଇ ଦେଇକି ଯିବି। ଆଉ ଆପଣ ଭିଡ଼ିଓ ଟିକେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ଆଉ ଆସନ୍ତୁ ଶାଗ କଟାକଟି କରିବା, ଆଉ କ'ଣ କରିବା, ଚାଲନ୍ତୁ। ଏଠି ମୁଁ ଶାଗ ପାଇଁ ବି ଗୋଟେ ଆଳୁ କାଟି ନେଉଛି। ଶାଗର ଆଳୁ ବଡ଼ି ପକେଇକି ଶାଗ ଖଡ଼ିବି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆମେ ଭିଡ଼ିଓ ପାଇଁ ବହୁତ ପରିଶ୍ରମ କରୁଛୁ। ଆପଣମାନେ ସ୍କିପ୍ କରି ଦେଖିଲେ ଆମର କିଛି ଲାଭ ନାହିଁ। ସମସ୍ତେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କମେଣ୍ଟ ନିହାତି ଦିଅନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ପରିବା ସବୁ ଧୋଇଦେବି। ଆଉ ବୋଇତାଳୁ ଡଙ୍କ, ବୋଇତାଳୁ ନାହିଁ ଆମର ନାଉ ଡଙ୍କ, ସରି, ନାଉ ଡଙ୍କ, ଆଳୁ, ବାଇଗଣ, ଶିମ, ସୋରିଷ ମସଲା ଦେଇକି ତରକାରୀ କରିବି। ତାକୁ ବି ଧୋଇ ଧାଇକି ପରିଷ୍କାର କରିକି ତାକୁ ରଖିଦେବି। ତାପରେ ଶାଗ ପାଇଁ ହେଉଛି ଆଳୁ ବି ଯେଉଁ କାଟିଥିଲି ଆଳୁକୁ ଧୋଇକି ରଖିବି, ଶାଗ ବି ଧୋଇକି ରଖିବି। ସବୁ ଧୋଇ ଧାଇ ଦେଇକି ଗାଧୋଇବା ପାଇଁ ଯିବି। ଆପଣ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆଳୁ ବି ଧୋଇଦେଲି, ଆଳୁ ଧୋଇଦେଲି, ଶାଗ ବି ଧୋଇଦେବି, ଧୋଇ ଦେଇକି ଯିବି ଗାଧୋଇବା ପାଇଁ। ଆଉ ଶାଗ ଧୁଆ ହେଇଗଲା, ଏବେ ଯାଉଛି ମୁଁ ଗାଧୋଇବା ପାଇଁ। ଗାଧୋଇକି ଆସିଲେ ଆପଣମାନଙ୍କ ସହିତ ରୋଷେଇ ସେୟାର କରିବି। ଏଠି ଭାତ ବସେଇ ଦେଇକି ଡାଲି ବସେଇ ଦେଇ ଯିବି ଗାଧୋଇବା ପାଇଁ। ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ଯିବି ଗାଧୋଇବା ପାଇଁ। ଏସବୁ ପରିବା ପତ୍ର ସବୁ ଧୋଇ ଧାଇ ଦେଇକି ଯିବି। ଆଉ ଏଠି ମୋ ଭାଇ ଦହିବରା ଆଣିଥିଲା, ଦେଖ ଦହିବରା ବି ନେଇ ଆସିଛି। ଏଠି ମୋ ପୁଅ ତାର ବସିକି ଟିଭି ଦେଖୁଛି। ଗାଧୋଇ ପାଧେଇ ପଳେଇଲି। ଏଠି ବି ଡାଲି ଦେଖ ସିଝି ଯାଇଛି, ଆଉ ଡାଲି ଛୁଙ୍କ କରିଦେବା। ଦେଖ ଡାଲି ପିଆଜ ହେଇଗଲାଣି, ଛୁଙ୍କ ଦେଇଦେବା। ଆମେ ମା ପୁଅ ଦୁଇ ଜଣ ଖାଇବୁ, ସେଇଥିପାଇଁ ଅଳ୍ପ ଅଳ୍ପ ରୋଷେଇ କରୁଛି, ଯାହାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ସନ୍ତୁଳାଟା ଆରମ୍ଭ କରିବା। ସନ୍ତୁଳା ଆଗରେ ପଣିଦେଲି, ତାପରେ ହଳଦୀ ଲୁଣ ପକାଇଦେବା। ପକାଇ ଦେଇକି ତାକୁ ଘୁଟୁରୁ ଘୁଁ ଘୁଟୁରୁ ଘୁଁ ଘୁଟୁରୁ ଘୁଁ ଘୁଟୁରୁ ଘୁଁ କରିବା, ଯେତେ ପର୍ଯ୍ୟନ୍ତ ଆଳୁ ନ ସିଝିଛି, ନାଡ଼ି ନ ସିଝିଛି, ଖାଲି ଘୁଟୁରୁ ଘୁଁ କରିଚାଲନ୍ତୁ। ଏବେ ଟିକେ ସନ୍ତୁଳା ଟିକେ ଦୁଇ ନଉଟା ଦେଇସାରିଲା ପରେ ମୁଁ ଏଠି ସୋରିଷ ମସଲା ତାପରେ ଆଡ଼୍ କଲି। ସୋରିଷ ମସଲା ଦେଇ ଦେଇକି ତାକୁ ଟିକେ ଛାଡ଼ିବା ଟିକେ ସିଝିବା ପାଇଁ। ଦେଖନ୍ତୁ ଟିକେ ସିଝି ଆସିଲାଣି ପୁରା। ଏବେ ଟିକେ ଛୁଙ୍କ ଦେଇଦେବା। ଆଉ ଆଳୁ ଫାଳୁ ସିଝିଗଲାଣି, ଏବେ ଛୁଙ୍କ ଦେଇଦେବା। ପିଆଜ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ଛୁଙ୍କ ଦେବି। ଦେଖନ୍ତୁ ତେଲ ଫେଲ ପକାଇଦେବା କଢ଼େଇରେ, ତାପରେ ଛୁଙ୍କଟା ଆମେ ଦେଇଦେବା। ଦେଖନ୍ତୁ, ତେଲ ପକାଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ଫୁଟଣ ଦେଇଦେଲି, ତାପରେ ପିଆଜ ଛାଡ଼ିଦେଲି। ପିଆଜ ଟିକେ ହେବା ପାଇଁ ଛାଡ଼ିବା, ତାପରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇ ଢାଳି ଦେଇକି ଢାଙ୍କିଦେବା ଜଷ୍ଟ ସାଙ୍ଗେ ସାଙ୍ଗେ, ନହେଲେ ବାସ୍ନା ସବୁ ପଳେଇଯିବ। ଦେଖନ୍ତୁ, ତାପରେ ତରକାରୀ ଟିକେ ପାଣି ମରିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀ ପୁରା ରେଡ଼ି। କେମିତି ହେଇଛି ମୋ ତରକାରୀଟା? ଆପଣ ପାଟିରେ ନାଳ ଗଡ଼ୁଛି କି? ଯଦି ଗଡ଼ୁଛି, ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଏବେ ମୁଁ ଶାଗ ଭାଜିବି। ଶାଗ ପାଇଁ ଆଳୁ ନେଇକି ଭାଜିଦେବି, ତାପରେ ଶାଗ ଆଡ଼୍ କରିବି। ଦେଖନ୍ତୁ, ଆଳୁ ଟିକେ ସିଝି ଆସିଲାଣି। ଏବେ ଶାଗ ଟିକେ ଆଡ଼୍ କରିବା। ତାପରେ ଟିକେ ଲୁଣ ଛିଞ୍ଚି ଦେବା। ଲୁଣ ଛିଞ୍ଚି ଦେଇକି ତାକୁ ଘୁଟୁରୁ ଘୁ ଘୁଟୁରୁ ଘୁ ଘୁଟୁରୁ ଘୁ ଘୁଟୁରୁ ଘୁ କରି ଚାଲିବା। ଦେଖନ୍ତୁ, ଶାଗ ଟିକେ ସିଝି ଆସିଲା ପରେ ଆମେ ତାପରେ ଟିକେ ରସୁଣ ଛୁଙ୍କ ଦେବା। ଦେଖନ୍ତୁ, ଶାଗ ସିଝିଗଲା। ତାପରେ ଏବେ ଆମେ ଟିକେ ବଡ଼ି ଭାଜିଦେବା। ବଡ଼ି ଭାଜି ଦେଇକି ତାପରେ ତାକୁ ଛୁଙ୍କ ଦେବା। ଦୁଇଟା ଶୁଖିଲା ଲଙ୍କା, ଟିକିଏ ଫୁଟଣ, ତାପରେ ଟିକେ ରସୁଣ, ତାପରେ ଟିକେ ଘୁଟୁରୁ ଘୁ ଘୁଟୁରୁ ଘୁ ଘୁଟୁରୁ ଘୁ କରି ଶାଗଟାକୁ ପକେଇ ଦେବା। ଏଇ ପଇଲା ଶାଗ। ତାପରେ ପୁଣି ଘୁଟୁରୁ ଘୁ ଘୁଟୁରୁ ଘୁ ଘୁଟୁରୁ ଘୁ ଘୁଟୁରୁ ଘୁ। ଦେଖନ୍ତୁ ଶାଗଟା କେମିତି ହେଇଛି ସାଙ୍ଗମାନେ। ଯଦି ଭଲ ହେଇଛି, ତାହେଲେ ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ ଶାଗ ଖାଇବାକୁ। ଦେଖନ୍ତୁ, ଶାଗ ପୁରା ଏଠି ରେଡ଼ି। ଦେଖ, ଶାଗ ଏଠି ରେଡ଼ି, ଏଠି ଡାଲି ରେଡ଼ି, ଏଟା ହେଉଛି ଦହିବରା ରେଡ଼ି, ଏଟା ହେଉଛି ସନ୍ତୁଳା ରେଡ଼ି। ଚାଲନ୍ତୁ, ଏବେ ଯିବା ଆମେ ଖାଇବାକୁ। ଚାଲନ୍ତୁ ଚାଲନ୍ତୁ। ଏ ଦେଖନ୍ତୁ, ମୋ ପୁଅ ଏଠି ବସି ପଡ଼ିଛି। ଆମେ ଏଠି ସବୁ ହାଣ୍ଡି କଢ଼େଇ ସବୁ ନେଇ ପଳେଇଛୁ। ଆଉ ମା ପୁଅ ଦୁଇ ଜଣ, ଆମ ପାଖରେ ତ କେହି ନାହାନ୍ତି। ହାଣ୍ଡି କଢ଼େଇ ନେଇ ପଳେଇ ଆସିଛୁ। ଏବେ ଖାଇବା ଷ୍ଟାର୍ଟ କରିବୁ। ମୋ ପୁଅକୁ ପ୍ରବଳ ଭୋକ ଲାଗିଲାଣି। ମୋ ପୁଅ ତାର ସେଠି କାର୍ଟୁନ୍ ଟିଭିରେ ଦେଖୁଛି। ଆଉ ତାପରେ ଆମେ ସାଙ୍ଗ ହେଇ ଦୁଇ ଜଣ ଖାଇଦେବୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗୁଛି, ଟିକେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ। ଆଉ ଯିଏ ଚ୍ୟାନେଲର ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ମୁଁ କ୍ୟାମେରାଟା ଟିକେ ପାଖକୁ ଆଣେ, ଆମେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଭାତ, ଦହିବରା, ସନ୍ତୁଳା, ଡାଲି ଆଉ ପାମ୍ପଡ଼, କାକୁଡ଼ି, ଶାଗ ସବୁ ଆମେ ଏକୁଟିଆ ମା ପୁଅ ଖାଇଦେଲୁ। ଆପଣମାନେ କେହି ତ ଆସିଲେନି। ଆସନ୍ତୁ ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ଖାଇବା। ଆସନ୍ତୁ ଆମ ଘରକୁ ପ୍ଲିଜ୍, ସମସ୍ତେ ଆସନ୍ତୁ ଆମ ଘରକୁ। ଆମେ ବି ଗୋଟେ ପାର୍ଟି କରିବା, ସମସ୍ତେ ସାଙ୍ଗ ମିଶାମିଶି ହେଇକି ଖାଇବା। ଆଉ ମୁଁ ବି ସବୁ ରୋଷେଇ କରିବି ହେଲା। ଆସନ୍ତୁ, ସମସ୍ତେ ଆସନ୍ତୁ, welcome welcome. ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।
ଆଉ କ'ଣ ଖାଇବୁ? ଡାଲି ନେ।
ଆପଣ ତ କେହି ଆସିଲେନି, ଆଉ ଆମେ ମା ପୁଅ ଏକୁଟିଆ ବସିକି ଖାଇଦେଲୁ। ଆଉ ଦେଖନ୍ତୁ, ସବୁ ଆମେ ଏକୁଟିଆ ଖାଇଦେଲୁ, ଆପଣଙ୍କୁ କିଛି ଦେଲୁନି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।